ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମନ୍ତରାୟ। ମୁଁ କଟକ ଜିଲ୍ଲା ଚୌଦ୍ୱାରରୁ ଆସିଛି।
ଚୌଦ୍ୱାର ନାଇଁ, ଚୌଦ୍ୱାର ବଜାର।
ଆଜ୍ଞା, ଚୌଦ୍ୱାର ଦେବୀନଗର।
କୁହନ୍ତୁ, କ'ଣ ଅନୁଭୂତି କଲେ ପ୍ରଭୁଙ୍କୁ? ପ୍ରଭୁଙ୍କୁ ଏତେ ହୃଦୟର ସହିତ ରଖିଛନ୍ତି, କ'ଣ ଏମିତି ଘଟିଲା ଆପଣ?
3 ବର୍ଷ ତଳର ଘଟଣା। ଆମେ ପୁରୀ ଥରେ ବାହାରିଥିଲୁ ତ ଆମେ କୋଣାର୍କ ହେଇକି ପୁରୀ ଆସିଲୁ। ତ କୋଣାର୍କରେ ମୋ ଝିଅଟି ହଜି ଯାଇଥିଲା। ତ ଆମେ ତ ଖୋଜାଖୋଜି କଲୁ, ଅଧଘଣ୍ଟା ଖଣ୍ଡେ ମିନିମମ୍ ଆମେ ଖୋଜାଖୋଜି କରିଛୁ। ତା ହଠାତ୍ ମୋ ଫୋନ୍ ନମ୍ବରକୁ କଲ୍ ଆସିଲା। ତ କହିଲେ, ଆପଣଙ୍କ ଝିଅ ମିସପ୍ଲେସ୍ ହେଇଛି। ଆଉ ଆମେ ତୁରନ୍ତ ଯାଇକି ଯେଉଁ ଆଡ୍ରେସଟା ଦେଲେ, ସେଇଠି ଯାଇକି ପହଞ୍ଚିଲୁ, ଆମ ଝିଅଟିକି ମୁଁ ପାଇଲି। ତ ସେଠି ମୋତେ ଭଗବାନଙ୍କୁ ଡାକିକି ଆମେ ଠିକ୍ସେ ଆସିଥିଲୁ ବୋଲି ଭଗବାନଙ୍କ କୃପାରୁ ମୁଁ ମୋ ଝିଅଟିକୁ ମାନେ ବହୁତ କମ୍ ଟାଇମ୍ ଭିତରେ ଫେରି ପାଇଲି ପୁଣି ସେଫଲି। ସେଇଟା ମୋ ମୋର ବଡ଼ ଅନୁଭୂତି। ଆଉ ଥରେ ଆମେ ସେମିତି ପୁରୀ ଆସିଥିଲୁ, ଫେରିଲା ବେଳକୁ ରାତି 1:30 2ଟା ହେଇଗଲା। ଆମେ ପୁଣି ବାଇକ୍ରେ ଆସିଥିଲୁ। ହଠାତ୍ ବାଇକ୍ଟି ଆମର ପଙ୍କଚର୍ ହେଇଗଲା। ସେତେବେଳେ ଭସାଣି ଟାଇମ୍, କେହି କୁଆଡ଼େ ନାହାନ୍ତି। ଭୁବନେଶ୍ୱର ପାଖାପାଖି ଆମେ ଜଷ୍ଟ ପହଞ୍ଚିଛୁ। ସେଠି ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି, ଗାଡ଼ି ପଙ୍କଚର୍ ହେଲା, କ'ଣ କରିବୁ, ଛିଡ଼ା ହେଇଛୁ। ମୋ ଭାଇ, ହଜବେଣ୍ଡ, ଛୁଆମାନେ, ମୁଁ ସମସ୍ତେ ଆସିଥିଲୁ। ତ ହଠାତ୍ ଦେଖିଲାକୁ ଦୁଇ ତିନି ଜଣ ମାନେ ଯୁବକ ତିନି ଚାରି ଜଣ ଜଷ୍ଟ ଯାଉଥିଲେ। ପଚାରିଲେ, ଦିଦି, ଏଠି କାହିଁ ଛିଡ଼ା ହେଇଛୁ, ଛୁଆମାନେ କାହିଁ ଛିଡ଼ା ହେଇଛୁ? ମୁଁ କହିଲି, ଗାଡ଼ିଟା ପଙ୍କଚର୍ ହେଇଯାଇଛି ଆଉ ଆମେ ଏମିତି ଛିଡ଼ା ହେଇଛୁ। ସେମାନେ ଆମକୁ ନେଲେ ଆଉ ଟିକେ ଆଗକୁ ଜଷ୍ଟ ଟିକେ ନେଲେ। ନେଇକି ଦେଖ ଗୋଟେ ଲୋକଟେ ମାନେ ତାଙ୍କ ଗ୍ୟାରେଜ୍ ଥିଲା ସେଇଠି, ଡାକିଲେ ତାକୁ। ସେ ଖୋଲିକି, ଗ୍ୟାରେଜ୍ ଖୋଲିକି ଆମ ଗାଡ଼ିଟା ରିପେୟାର କଲାଠୁ, ପଙ୍କଚର୍ଟା ରିପେୟାର କଲାଠୁ ଆମେ ଆସିଲୁ। ତ ଭଗବାନଙ୍କ କୃପା ଥିବାରୁ ଆମେ ରାତି 1:30ରେ ବି ଆମେ ନ ହଇରାଣ, ମାନେ ହଇରାଣ ହେଇଛୁ କିନ୍ତୁ ବହୁତ ହଇରାଣ ନ ହେଇକି ଆମେ ଆସିକି ସେଫଲି ଘରେ ପହଞ୍ଚି ପାରିଲୁ। ସେଇଟା ହିଁ ମୋର ବଡ଼ ଅନୁଭୂତି।
ହଇରାଣ ହେଇଛୁ, ହଇରାଣ ହେଇନୁ, ଆହୁରି ହଇରାଣ ହେଇଥାନ୍ତୁ ଯଦି ତାଙ୍କର କୃପା ନଥାନ୍ତା।
ଆଜ୍ଞା, ତାଙ୍କର କୃପା ଥିବାରୁ ମାନେ ଅଳ୍ପକେ ଆମକୁ ମାନେ ଠାକୁରଙ୍କ ନାଁ ଧରିଥିବାରୁ, ମାନେ ଆମେ ଜାଣିଛୁ ଠାକୁରଙ୍କ ନାଁ ଧରିକି ତମେ ଯଦି ସେତିକି ଭକ୍ତିରେ ଆସିଥିବ, ଭଗବାନ ତୁମକୁ ନିହାତି ମାନେ ସେଫଲି ଘରେ ବି ପହଞ୍ଚେଇ ଦେବେ।
ପ୍ରକୃତରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିଛି, ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ସିଏ ହିଁ କରନ୍ତି।
ଆଜ୍ଞା, ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁ ସବୁ ହିଁ ଆମକୁ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି।
ଦୁଇ ଦୁଇଟି ଘଟଣାରୁ ଆପଣ ଯେଉଁ ଅନୁଭୂତି, ଦୁଇଟି ଅନୁଭୂତି କହିଲେ, ସେ ଅନୁଭୂତି ଭିତରେ ପ୍ରଭୁଙ୍କୁ କେତେ ଆପଣଙ୍କର କେତେ ନିଜର କରିଛନ୍ତି?
ପ୍ରଭୁଙ୍କୁ ତ ମୁଁ ବହୁତ ଆପଣାର କରିଛି, ବହୁତ ନିଜର କରିଛି। କାରଣ ମୋତେ ଯେତେବେଳେ ବହୁତ ଅସୁବିଧା ହୁଏ, ମୁଁ ଭଗବାନଙ୍କୁ ହିଁ ଡାକେ, ତମ ଇଚ୍ଛା ଯାହା କରିବା କଥା କରନ୍ତୁ। ମୋତେ କେମିତି ମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଏ, ମୁଁ ଠାକୁରଙ୍କୁ ଡାକେ, ଆପଣଙ୍କ ଇଚ୍ଛା ଯାହା ହେବାର ଥିବ ହେବ। ବହୁତ ବହୁତ କ୍ଷେତ୍ରରେ।
ସେମିତି ବହୁ କ୍ଷେତ୍ର କଥା କହୁ, ସେମିତି ଜଟିଳ ପରିସ୍ଥିତି ଗୋଟେ କ'ଣ ଘଟିଥିଲା?
ନାଇଁ, ଏଇ ଦୁଇଟା ଘଟିଥିଲା, ଆଉ ଏତେ କିଛି ମାନେ ଘଟିନି। କିନ୍ତୁ ଭଗବାନ ମାନେ ଏଇ ଦୁଇଟାରେ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ବାହାର କରିଛନ୍ତି। ମୁଁ ବହୁତ ଖରାପ ପରିସ୍ଥିତିରେ ଥିଲି, ମୋତେ ବାହାର କରିଛନ୍ତି।
ସବୁ ପରିସ୍ଥିତିରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରତିଦିନ ଆପଣ କେତେ ମନର ବ୍ୟାକୁଳତା ହୁଏ ଜୟ ଜଗନ୍ନାଥ ଟିଭିରେ?
ନାଇଁ, ଜୟ ଜଗନ୍ନାଥ ଟିଭି ଆମେ ସକାଳୁ ଲଗାଉ, ଠାକୁରଙ୍କୁ ଟିକେ ଦେଖିଦେଲେ। ମୁଁ ମୋ ବୋଉ ଯେ ଏବେ ଅନୁଭୂତି ଜଷ୍ଟ କହିକି ଗଲେ ଆଗରୁ, ଦୁଇଟା ଆଗରୁ, ବୋଉ ସକାଳୁ ଅନୁଭୂତି ଲଗେଇଦିଏ ସକାଳୁ, କହିବେ ଦେଖେ ଟିଭି ଦେଖ। ଆଉ ଟିଭି ଦେଖିଲା ପରେ ଠାକୁର ତମର ସବୁ କାମ ଠିକ୍ଠାକ୍ କରିବେ। ତମର କିଛି ସକାଳୁ ଜଗନ୍ନାଥଙ୍କୁ ଦେଖିଦେଲ, ତମ ଦିନ ପୁରା ଭଲରେ ଯିବ, ଆଉ କୌଣସି ଅସୁବିଧା ହେବନି, ଯେତେ ବାଧା ବିଘ୍ନ ଥିବ ସବୁ ଦୂରେଇ ଯିବ।
ଏ କଥା ଯେଉଁ କହିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଦିନଯାକ କୌଣସି ପ୍ରକାର ବାଧା ଆସେନି, ତା ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ କରୁଛୁ ନିଜେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।